So hello everyone, welcome back to my channel. Jay Jagannath. And ମୁଁ ଏବେ ଅଛି ଗୋଆର ମାର୍କେଟରେ, ଯେଉଁ ଆମର ବାଗା ବିଚ୍ର ମାର୍କେଟରେ। ଆଣ୍ଡ ଆମର ଆଜି ରାତିରେ ଅଛି ଡିନର କ୍ରୁଜ୍, ଆଣ୍ଡ କ୍ରୁଜ୍ରେ ଆମର ଆଜି ଡିନର କରିବାର ଅଛି ୱିଥ୍ ଯାହା ବି ସେଠି ସବୁ ଡ୍ୟାନ୍ସ ଫ୍ୟାନ୍ସ ହୁଏ କ୍ଲବ୍ ଟାଇପ୍ର। ତ ସେଥିପାଇଁ ଆମର ଟାଇମିଂ ଅଛି, ବୁକ୍ କରିଦେଇଛୁ ଆମେ। ଆସିବ ଆଉ 7:45 ସମଥିଙ୍ଗରେ ଆମକୁ ପିକଅପ୍ କରିବା ପାଇଁ ଆସିବେ ଭାଇ। ଆମେ ୱେଟ୍ କରୁଛୁ ଏବେ ମାର୍କେଟରେ। ଆକ୍ଚୁଆଲି ଏମିତି ମାର୍କେଟ ହିଁ ବୁଲୁଛୁ ଆମେ।
ନା, ଗୋଆର ୱାକିଂ ଷ୍ଟ୍ରିଟ୍ରେ ଅଛୁ। ଗୋଆର ମେନ୍ ମାର୍କେଟ ବାଗା ବିଚ୍ ମାର୍କେଟ। ଏଠାର ନାଇଟ୍ ଲାଇଫ୍କି ଏକ୍ସପ୍ଲୋର କରୁଛୁ। ଏଠୁ ଆମେ ଯିବୁ କ୍ରୁଜ୍ ଡିନର, ଯାହାକୁ ଗାଲା ଡିନର କୁହାଯାଏ। ଗାଲା ଡିନର ଯେଉଁଥିରେ ଆମଙ୍କର ଡିନର ଇନକ୍ଲୁଡ଼ିଂ ଅଛି ୱିଥ୍ ପାର୍ଟି ନାଇଟ୍ ଆଉ
କ୍ଲବ୍ ଟାଇପ୍ର, କ୍ଲବ୍ରେ ଡ୍ୟାନ୍ସ ଫ୍ୟାନ୍ସ ହେବା କଥା।
କ୍ଲବ୍ର ଫ୍ୟାସିଲିଟି ସବୁ ଆଭେଲେବଲ୍ ଅଛି।
ବାକି ଆମର ଅଛି 9ଟାରୁ 12ଟା ଯାଏଁକେ। ଆଣ୍ଡ ଆମକୁ ପିକଅପ୍ କରିବାକୁ ଆସିବେ।
ଚାଲ ଯାଇ ଦେଖିବା କ'ଣ ମିଳୁଛି ଆମକୁ ଏକ୍ସଟ୍ରା ଏଠି।
ଭାଇ, ସବୁ ଜାଗାର ଗୋଟେ ଭଲ ଜାଗା ଥାଏ, ଗୋଟେ ଖରାପ ଜାଗା ଥାଏ। ଆଣ୍ଡ ଆମେ ଯୋଉଠି ଷ୍ଟେ କରୁଛୁ ସେଇଟା ହେଉଛି ଟୋଟାଲ ଗାଁ ଟାଇପ୍।
ଏଠି ଖାଲି ବୁଲିବାକୁ, ଟୋଟାଲି ବୁଲିବାର ଅଛି, ଟୋଟାଲି ବୁଲିବାର ଅଛି।
ଆଣ୍ଡ ଏବେ ଯୋଉଠି ଅଛୁ ସେଇଟା ହେଉଛି ପ୍ରପର ମାର୍କେଟ, ଆଉ ଯୋଉଟାକି ମାନେ ଗୋଆର ଗୋଆ ଫିଲ୍ ଦେଉଛି। ଆମକୁ ଏଇଠି ହିଁ ୱେଟ୍ କରିବାର ଅଛି। ନମସ୍ତେ ଚାୟ। ଆଣ୍ଡ ଆମର ଯିଏ ପିକଅପ୍ କରିବାକୁ ଆସିବେ ସେ ଏଠିକି ହିଁ ଆସିବେ। ତ ଆମକୁ ଏବେ ଏଠି ୱେଟ୍ କରିବାକୁ ପଡ଼ିବ। ଭାଇ, 50 ଟଙ୍କାର ଗୋଟେ କୋଲ୍ଡ କଫି ପିଇଲୁ, ଯୋଉଟାକି ଟେଷ୍ଟ ଟୋଟାଲ ନାହିଁ। ये आज का हमारा बस है
ସ୍କୁଲ ବସ୍।
School bus. ହଁ।
କଣ ତୁ ନାଚିକି ସବୁ ଷ୍ଟେଜ୍ ଫେଜ୍ ଭାଙ୍ଗି ଦଉଛୁ, ଦେଖିବା ଆଜି କି ନାଚ।
ଆଗରେ ଆମର ଅଛି କ୍ରୁଜ୍। ଟିକେଟ୍ ନେଇକି ଆମେ ଆସିଲୁ ଭାରି ବସ୍ରେ। ଭାଇ, ନିଦ ହେଇଗଲା ଭାଇ, 15-20 ମିନିଟ୍ ପାଇଁ ନିଦ ହେଇଯାଇଥିଲା ମୋତେ, ଟୋଟାଲ ନିଦ ହେଇଯାଇଥିଲା। ଆଣ୍ଡ ଏବେ ଯାହା ହବ ଆଉ କ'ଣ ଅଛି ୟା ଦେହରେ food, one snack one time, veg ଆଉ ନନ୍ ଭେଜ୍। ଫୁଡ଼୍ରେ ଭେଜ୍ ଆଉ ନନ୍ ଭେଜ୍ ରହିଲା, and any one soft drink, water bottle, beer, whisky 30 ml, ଯାହା ଆପଣ ନେଇପାରିବେ। ଦେଖ, ମାହୋଲଟା ବହୁତ ବଢ଼ିଆ ଲାଗୁଛି ଭାଇ।
ବଗୁନ ତ
ଭାଇ, ସବୁ କିଛି ପୁରା ଟୋଟାଲ ନୂଆ ଏକ୍ସପିରିଏନ୍ସ ମୋ ପାଇଁ। ମାନେ ବହୁତ ସାରା ଲୋକ ଅଛନ୍ତି। ଆମେ ଆଜି ସିପ୍ ଉପରେ, ମାନେ କ୍ରୁଜ୍ ଉପରେ ଆସି ଅଛୁ ସିଟ୍।
ଆମେ ଚେୟାର ପକାଉନୁ।
ଆମେ ଆସି ଲାଷ୍ଟ କ'ଣ ପାଇଁ ବସିଲେ? କୋଉଠି ଆମେ ଆସି ଅଛୁ? ବ୍ୟୁଟିଫୁଲ ଭାଇ, ବ୍ୟୁଟିଫୁଲ, ବହୁତ ସୁନ୍ଦର। କାଶ ଯଦି ମୋର ଗୋଟେ ଗର୍ଲଫ୍ରେଣ୍ଡ ଥାନ୍ତା, ଦେନ୍ ଆମେ ଆଜି ଏଠି ଟାଇଟାନିକ୍ 2ର ସୁଟିଂ କରିଦେଇଥାନ୍ତୁ। ଛାଡ଼, ଯାହା ବି, ଆମେ ବାସ୍ ଖାଲି ଖାଇବୁ, ପିଇବୁ ଆଣ୍ଡ ଡ୍ୟାନ୍ସ କରିବୁ। ଭାଇ, ଆମେ ଆସିଛୁ ଓଡ଼ିଶାରୁ, ଆଉ ବହୁତ ଅଲଗା ଅଲଗା ଷ୍ଟେଟ୍ର ସବୁ ଲୋକଙ୍କୁ ମୁଁ ଦେଖିବାକୁ ପାଇଲିଣି। ମାନେ କେରଳା ଲୋକଙ୍କୁ ଦେଖିବାକୁ ପାଇଲିଣି, କାନାଡ଼ା ଲୋକଙ୍କୁ ଦେଖିବାକୁ ପାଇଲିଣି, ହିନ୍ଦୀ ଆଣ୍ଡ ବାହାରୁ ପୁରା ମାନେ ଆଉଟ୍ ଅଫ୍ ଇଣ୍ଡିଆ ବି ଲୋକ ଆସୁଛନ୍ତି ଏଠି। କେମିତି ଲାଗୁଛି? ମାନେ ଭଲ ଲାଗୁନି? ଭଲ ଲାଗୁଛି ତ? ଆଉ ଏମିତି ମନ ଦୁଃଖ କାହିଁ କରିବୁ? କେହି ନାହାନ୍ତି ବୋଲି ଏଇଠି ଅଛି। ଆସିଗଲେ ଆମର ଏବେ ବୋଟ୍। ଭାଇ, ଜାଗାଟା ବହୁତ ବଢ଼ିଆ ହେଇଛି। କେମିତି ଏକ୍ସପ୍ଲେନ୍ କରିବି? ଯଦି ଆପଣମାନେ ନିଜେ ଥାଆନ୍ତେ ଏଠି, ତାହେଲେ ରିଅଲାଇଜ୍ କରିପାରନ୍ତେ, ବଟ୍ ଆପଣ ଦେଖେଇ ପାରିବେନି। ବଟ୍ ବହୁତ ବଢ଼ିଆ ହେଇଛି ଜାଗାଟା, ବହୁତ ବଢ଼ିଆ ହେଇଛି। ଭାଇ, ଘଣ୍ଟେ ହେଇଗଲାଣି, କିଛି ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇନି। ଖାଲି ଆମେ ଆମର ସ୍ନାକ୍ସ ଖାଇ ଦେଇକି ଏଠି ଛିଡ଼ା ହେଇଛୁ।
We have the bar counter which is payable, okay, chargeable bar counter है आपका।
ବାସି ଚିକେନକୁ ଜବରଦସ୍ତି ଉଠେଇକି ଆଣିଲା ଭଳିଆ, ତାର ଇଚ୍ଛା ନଥିଲା ଭଳିଆ ଉଠେଇକି ଆଣିଲା ଭଳିଆ କରିଛନ୍ତି।
जो कॉम्प्लीमेंट्री बार काउंटर है नीचे वाले काउंटर पे, okay, on the lower deck.
ବହୁତ କ୍ୱାଣ୍ଟିଟି କମ୍।
And on the left hand side we have the fries and the popcorns.
ତ ଏଠି ସବୁ Fraud ହେଉଛି।
Right behind left hand side we have two separate washrooms for the gents and for the ladies.
ତ ଆପଣ ବିଶ୍ୱାସ କରିବେନି କାହା କଥାରେ ଯେ ଭଲ accommodation ରହୁଛି ବୋଲି।
Right in the center we have a small toy store. If you have your kids along, you want anything to buy, you can go there.
ବାହାରେ ଆଉଟ୍ ଅଫ୍ କଣ୍ଟ୍ରିରେ ଭଲ ଆକୋମୋଡେସନ୍ ହୁଏ ଏଇ କ୍ରୁଜ୍ରେ, ਪਰ ଏଠି କିଛି ଭଲ accommodation ନାହିଁ till now.
And we also have a professional photographer, Mr.
ଦେଖିବା ରାତିର ଖାଇବା କ'ଣ ହେଉଛି।
Raju. He charges rupees 100.
Snacks ସରିଯାଇଛି। ଦେଖିବା, ସ୍ନାକ୍ସରେ ତ ମନ ବୁଝିଲାନି, ବାକି ପଇସା ଅନୁସାରେ ସ୍ନାକ୍ସ।
रहे हो क्या? खड़े ही नहीं हो रहे।
Come on, come on, come on. Can we have all the couples standing up? Make it fast. जल्दी जल्दी। All right. इधर सब लोग भाई बहन है क्या? कोई कपल नहीं है? Yes, please stand up. Come on. Only for 5 minutes you have to come here on the stage. आपको स्टेज पे आना है जितने भी कपल्स है इस क्रूज पे। ऑलराइट, जल्दी से आ जाओ। क्या हो गया? अभी तो शादीशुदा थे, अभी क्या प्यार खत्म, बैठ गए। देखो, we have a small surprise for you guys. We request you guys to please come here.
ये एक ड्रिंक्स का कट गया भाई। वो देखो बडवाइजर। ଏଇଠି ସବୁ ଯାହା ବି ଡ୍ୟାନ୍ସ ହେଉଛି, ସେଇଟା ତ ଆମେମାନେ କିଛି ବି ଜାଣିନୁ। ବାକି ଏ ସବୁ ଡ୍ୟାନ୍ସ ଗୁଡ଼ାକ ହେଉଛି ଗୋଆରେ ଫେମସ୍, ମାନେ ଏଇସବୁ ଗୀତ ଗୁଡ଼ା ଗୋଆ ପାଇଁ ଫେମସ୍। ଆମର ଯେମିତି ଓଡ଼ିଆରେ ଗୀତ ଅଛି ରଙ୍ଗବତୀ ଗୋ ରଙ୍ଗବତୀ, ୟାଙ୍କର ସେମିତି ଗୋଆରେ ଏଇସବୁ ଗୀତ। ପଛପଟେ କେତେଟା କ୍ରୁଜ୍ ଭାଇ, ଆମକୁ ଏ କ୍ରୁଜ୍ ନୁହେଁ, ସେ କ୍ରୁଜ୍ରେ ଯିବାର ଥିଲା। ଦେଖ, ଫାର୍ଷ୍ଟ ଟାଇମ୍ ଆସୁ, ଯାହା ବି ମିଳିଲା ତାହା କରିଦେଲୁ। ବଟ୍ ସେଥିରେ ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି, ଏଥିରେ ଡ୍ୟାନ୍ସ କାହିଁ ଭାଇ? ସିରିୟସଲି ବହୁତ ଡ୍ୟାନ୍ସ ହେଇଗଲା, ବହୁତ। ଦେଖ, ମାନେ ଦେଖ, ଯେହେତୁ ପଇସା ଦେଇକି ଆସିଛୁ ଆମେ ଏ ଜାଗାକୁ, ତ ଯାହା ବି ମିଳୁଛି, ମାନେ ଆମେ ପଇସା ବସୁଲ କରିବା ପାଇଁ ଯାହା ବି ମିଳୁଛି, ଡ୍ୟାନ୍ସ ହଉ, ଯାହା ବି ହଉ, ପାର୍ଟି ହଉ, ଡ୍ୟାନ୍ସ ହଉ, ବୁଲିବା ହଉ, ତ ଭାଇ ପଇସା ଦେଇଛୁ ମାନେ ତ କରିବା କଥା ନା, ତ ସାରି ଦେଉଛୁ ଭାଇ। ଏ ପିଲାଟି ରହିଗଲା ଯିଏକି ପଇସା କିଛି ବି ବସୁଲ କରିପାରିଲା ନାହିଁ।
ମୁଁ ପୁରା ଏନ୍ଜୟ କରୁଛି ସେପଟେ ଇଏ କରିକି।
କ'ଣଟା ଏନ୍ଜୟ କରୁଛୁ?
ଶାନ୍ତି।
ଭାଇ, ନିଜ ମନକୁ ବୁଝେଇବା ସମସ୍ତଙ୍କୁ ଜଣା।
ସେଇଟା ମୁଁ ସେତେବେଳେ
ଖାଇବା ଟେଷ୍ଟ ଅଛି। ବିରିୟାନୀ ସେତେ ବି ଖାସ୍ ନାହିଁ ଆଣ୍ଡ ଇଏ ସେତେ କିଛି ଖାସ୍ ନାହିଁ। ଆରେ ଓଭରଅଲ୍ ଖାଇବା ଏତେ ବି ଖାସ୍ ନାହିଁ, ବାକି ଦେଖାଯାଉଛି ଯେମିତି କିଛି। ଯିବା ଏବେ ପୁଣି କାଲି 8ଟାରେ ଆମର ଅଛି, ପୁଣି 8ଟାରୁ ପିକଅପ୍ ହେଲେ ସ୍କୁବା ଡାଇଭିଂ ହେରିକା ଯାହା ବି ସବୁ ଅଛି, ୱାଟର ଆକ୍ଟିଭିଟିଜ୍ ଅଛି ଆଣ୍ଡ ସେଇଟା ହିଁ ମଜା ଆସିବ। ବାକି ସେଠି ଯେଉଁ ବ୍ରେକଫାଷ୍ଟ ଆଉ ଲଞ୍ଚ ରଖିଛନ୍ତି, ସେଇଟା କ'ଣ ମାନେ ଭଲ ଅଛି ନା ଖରାପ ଅଛି, ସେଇଟା ଖାଲି ବୁଝିବାର ଅଛି। ଆଉ ବାକି ସବୁ ଠିକ୍ଠାକ୍। ଆଉ ଆଜି ପାଇଁ ତ ଆଜି ସାଟିସ୍ଫାଏ ନୁହଁ, ବାକି ମାହୋଲଟା ବହୁତ ବଢ଼ିଆ ଲାଗୁଛି ଭାଇ। ଏ ଦୌଡ଼ଟାକୁ ଦେଖ, ଏସବୁ ଏଥିରେ ଭିଡ଼ ହେଇକି ହିଁ ରହୁଛି। ବାପରେ ବାପ, କିଏ ଗୋଆରେ ଆସିକି ଏଇସବୁ ଜିନିଷ ଚାଲିଛି। ଭିଡ଼ିଓ କେମିତି ଲାଗୁଛି ତୁମକୁ ମୋତେ କୁହ ଫାଷ୍ଟ। ଯଦି ଭିଡ଼ିଓସ୍ ଭଲ ଲାଗୁଛି, ଯଦି ଏତେ ପର୍ଯ୍ୟନ୍ତ ଦେଖି ସାରିଲଣି videos, then please do subscribe my channel. Actually continue video ଆଣିପାରୁନଥିଲି ମୁଁ ଆଣ୍ଡ ସେଥିପାଇଁ ବାହାରକୁ ଆସିକି ମୁଁ ଭିଡ଼ିଓ କରିବାକୁ ଟ୍ରାଏ କଲି ଆଣ୍ଡ ଏଇଠୁ ହିଁ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ। ଦେଖ, ଭରସା ତ ହେଉନଥିବ ମୁଁ ଜାଣିଛି, ବଟ୍ ଭରସା କରନ୍ତୁ, କାହିଁକିନା ଆଗକୁ ବହୁତ କିଛି ଭିଡ଼ିଓ ଆସିବାକୁ ଯାଉଛି। ଆଣ୍ଡ ଭାଇ, ଲାଷ୍ଟ ଆଉ ଗୋଟେ କଥା, ଗୋଆରେ ମାନେ ଏତେ ଟୁରିଷ୍ଟ ଯେ ମାନେ ଟାଇମ୍ ଆସିକି ରାତି 1:30 ହେଲାଣି, କୌଣସି ବି ଗୋଟେ ଦୋକାନ ବନ୍ଦ ନାହିଁ। ହଁ, କାଁ ଭାଁ ଗୋଟେ ଦୁଇଟା ବନ୍ଦ ଅଛି, ବଟ୍ ମ୍ୟାକ୍ସିମମ୍ ଜାଗା ଦେଖନ୍ତୁ, ମାନେ ମୁଁ ଏବେ ଗୋଟେ ଜାଗା ଦେଖନ୍ତୁ। ତ ସବୁ କିଛି ଦୋକାନ ଖୋଲା ଅଛି କହିବାକୁ ଗଲେ ଚଳିବ। 1:30 ଟାଇମ୍ ହେଲାଣି, ତ ଏମାନେ ବିଜନେସ୍ କରିବେନି ଆଉ କ'ଣ କରିବେ? ହଁ, ଏଇଆ ବାକି ଟୁରିଷ୍ଟ ଅଛନ୍ତି ଆଭେଲେବୁଲ୍, ବହୁତ ସାରା ଟୁରିଷ୍ଟ ଆଭେଲେବୁଲ୍ ଅଛନ୍ତି, କାହିଁକିନା ଗହଳି ଦରକାର। ତ ଭାଇ, ଏଇଟା ତ ୟାଙ୍କର ଫାଇଦା, ମାନେ ରାତି 1:30, 2ଟା, 3ଟା, 4ଟା ଯାହା ବି ହଉ, ଦୋକାନ ଭାଇ ଖୋଲା ରହୁଛି। ଯଦି ଜଣେ ବନ୍ଦ କରିଦେଉଛି, ତା ସାଇଡ଼୍ ଦୋକାନ ପୁଣି ଓପନ୍ ହେଇଯାଉଥିବ। ଆଉ ଯଦି ସାଇଡ଼୍ ଦୋକାନ ବନ୍ଦ ଅଛି, ଦେନ୍ ନେକ୍ସଟ ସେଠି ଆଉ କୋଉଠି ଗୋଟେ ଖୋଲା ଥିବ। ତ ଏମିତି କିଛି। ତ ଠିକ୍ ଅଛି, ଫାଇନାଲି ବାଏ ବାଏ।